ଭୁଲ ଇଞ୍ଜେକ୍ସନ ପାଇଁ ଏକ ନିରୀହ ଶିଶୁ ଜୀବନ ଯାଇଥିବା ଅଭିଯୋଗ ହେଉଛି। ଏହିଭଳି ଅଭାବନୀୟ ଘଟଣାର ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇ ଗାଁରୁ। ଓଲୁଣ୍ଡା ବ୍ଲକ କୋଟସମଲେଇ ଗାଁର ଈଶ୍ୱର ଜଗଦାଲଙ୍କ 5 ବର୍ଷୀୟ ପୁଅ ଚନ୍ଦନ ଜଗଦଲା ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଈଶ୍ୱର ଜଗଦଲାଙ୍କ 5 ବର୍ଷୀୟ ପୁଅ ଚନ୍ଦନଙ୍କ ଦେହ ଖରାପ ହେବାରୁ କୋଟସମଲେଇ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଇଞ୍ଜେକ୍ସନ ଦେବା ପରେ ଚନ୍ଦନ ଦେହ ଆହୁରି ଖରାପ ହୋଇଯାଇଥିଲା। ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ଚନ୍ଦନକୁ ମୃତ ଘୋଷଣା କରିଛନ୍ତି। ଡାକ୍ତରଖାନାକୁ ଆଣିବା ବେଳକୁ ଶିଶୁର ମୃତ୍ୟୁ ହୋଇସାରିଥିବା ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି। ବ୍ୟବଚ୍ଛେଦ କଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।